ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଅମୃତଭଣ୍ଡାରେ ମଣ୍ଡା ପିଠା ତିଆରି କରିବା। ସେଥିପାଇଁ ମୁଁ କଢ଼େଇ ଗରମ କରି ସେଥିରେ ପାଣି ଦେବା। ଆମେ ପାଣିଟା ଗରମ ହେବା ପାଇଁ ତାକୁ ଛାଡ଼ିଦେବା। ଆମେ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଡିସଲାଇକ୍ କରିପାରନ୍ତି, ଭଲ ନ ଲାଗିବ। ଏବେ ଆମେ ପାଣିଟା ଦେଇକରି ଗରମ ହେବା ପାଇଁ ଛାଡ଼ିଦେବା। ଢାଙ୍କୁଣା ଆମେ ଦେଇଦେବା। ଦେଖନ୍ତୁ, ଆମ ପାଣିଟା ଗରମ ହେଇଗଲାଣି। ସେଥିରେ ଆମେ ଉଷୁନା ଚାଉଳର ଚୁନା ମୁଁ କରିଛି। ଏବେ ଲୁଣ ଦେଇଦେବା ଆମେ ପାଣିରେ, ଯେତିକି ଆମ ଦରକାର ପିଠଉ ପାଇଁକି ଲୁଣ ଆମେ ଦେବା। ସେଥିରେ ଲୁଣ ଦେଇକି ଉଷୁନା ଚାଉଳ ମୁଁ ଚୁନା କରି ରଖିଛି। ପାଣି ଫୁଟିଲାଣି, ଏବେ ତାକୁ ଘାଣ୍ଟି ଦେଇକି ଲୁଣ ପକାଇକି ଚାଉଳ ଚୁନା ଆମେ ସେଥିରେ ଅଳ୍ପ ଅଳ୍ପ କରିକି ଓଜାଡ଼ିବା, କାରଣ ଯେମିତି ବିଣ୍ଡା ନ ରହିବ। ଆମ ଚାଉଳ ଚୁନା ପକାଇବା ସାଙ୍ଗରେ ଆମେ ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଜନ୍ତି ଦେବା ଆମେ ପିଠଉଟିକୁ। ଆମ ତଳ ଲାଗିଯିବ, ନହେଲେ ଆମେ ତାକୁ ଘାଣ୍ଟି ଦେଲେ ବିଣ୍ଡା ଗୁଡ଼ିକ ବି ଭାଙ୍ଗିଯିବ, ଭଲସେ ଆମର ଚୁନାଟା ବି ଜନ୍ତି ହେଇଯିବ। ଆପଣମାନେ ତ କେତେ କ'ଣ ପିଠା କରି ଖାଇଥିବେ। ଆପଣମାନେ କରିକି ଦେଖନ୍ତୁ, ମଣ୍ଡା ପିଠାଟା ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଏବେ ଆମର ତ ଜନ୍ତେଇକି ରଖିଦେଲେ, ଆମେ ପିଠଉଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଦୁଇଟା ଅମୃତଭଣ୍ଡା ନେଇଛି, ଦର ପାଚିଲା ଅମୃତଭଣ୍ଡା ଦୁଇଟା ନେଇଛି ମୁଁ। ତାକୁ ଆମେ ଭୁଣ୍ଡି ପଟରୁ କାଟିଦେବା ଆମେ। ଦେଖନ୍ତୁ, ପାଚି ହେଇଛି ଆମର ଅମୃତଭଣ୍ଡାଟା, ଦର ପାଚିଲା ହେଇଛି, ଭଲ ମିଠା ବି ଅଛି। ଏବେ ତାକୁ ଆମେ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ମୁଁ ଚୋପା ଛଡ଼େଇ ଦେଇଛି ଅମୃତଭଣ୍ଡାର। ତାକୁ ଆମେ ଗ୍ରେଟର ମେସିନ୍ରେ ଗ୍ରେଟିଂ କରିଦେବା। ଆମେ ଫାଳ କରିଦେବା ଅମୃତଭଣ୍ଡାଟାକୁ। ଦେଖନ୍ତୁ, ମୁଁ ଦୁଇଟାଙ୍କ ଭଣ୍ଡା ଫାଳ କରିଦେଲି। ଏବେ ତାକୁ ଆମେ ଗ୍ରେଟର ମେସିନ୍ରେ ଗ୍ରେଟିଂ କରିଦେବା ଭଣ୍ଡା ଦୁଇଟିକୁ। ପାଚିଲା ଅମୃତଭଣ୍ଡା, ଦର ପାଚିଲା ଅଛି ଭଣ୍ଡାଟା, ବଢ଼ିଆ ମିଠା ବି ଲାଗିବ। ଆମ ଭଣ୍ଡାକୁ ଗ୍ରେଟର ମେସିନ୍ ଗ୍ରେଟିଂ କରିଦେବା। ଦେଖନ୍ତୁ, ମୁଁ ଗ୍ରେଟିଂ କରିସାରିଲିଣି ଦୁଇଟି ଅମୃତଭଣ୍ଡା। ମୁଁ ଦୁଇଟିକ ଅମୃତଭଣ୍ଡା ଗ୍ରେଟିଂ କରି ନେଇ ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ପୁରା ପୁର ହେବା ପାଇଁ ବହୁତ ବଢ଼ିଆ ହେଇଛି। ମୁଁ ଗୋଟା ଧୋଇ ଦେଇଥିଲି, ଏବେ ଆମେ ଆଉ ଧୋଇବାନି ଭଣ୍ଡାଟିକୁ। ଏବେ ଆମେ କଢ଼େଇ ଗରମ ପାଇଁ ବସେଇଦେବା ଚୁଲାରେ। ଆମ କଢ଼େଇଟା ତ ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ଦେବା। ତେଲଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ବି ଗରମ ହେଲାଣି, ସେଥିରେ ଜିରା ଦେଇଦେବା। ଜିରା ଦେଖନ୍ତୁ ଫୁଟିଗଲାଣି। ସେଥିରେ ମୁଁ ପିଆଜ ଦୁଇଟା କାଟିକି ରଖିଥିଲି, ତାକୁ ଆମେ ଭାଜିଦେବା।
ପୁରା ସରୁ ସରୁ କରି ଚପ୍ କରିଦେଇଛି, ପୁରା ଯେତେ ଛୋଟ ଆପଣମାନେ କରିପାରିବେ। ପିଆଜ ମୁଁ ବହୁତ ଚପ୍ ଚପ୍ ଛୋଟ କରି ପୁରା ଚପ୍ କରିଦେଇଛି। ତାକୁ ଆମେ ପିଆଜ ଟିକେ ଭାଜିଦେବା, 2ଟା ପିଆଜ। ଦେଖନ୍ତୁ, ଆମ ପିଆଜଟା ଭାଜି ଆସିଲାଣି। ବ୍ରାଉନ୍ କଲର୍ କରିବାନି, ସେଥିରେ ଆମେ ରସୁଣ ପକାଇଦେବା। ମୁଁ 8-10 କୋଲା ରସୁଣ ଚପ୍ କରି ରଖିଛି। ରସୁଣ ଆମେ ସେଥିରେ ଭାଜିଦେବା। ଦେଖନ୍ତୁ, ଆମର ପିଆଜ ରସୁଣ ଭାଜି ହେଲାଣି। ଯେଉଁ ଭଣ୍ଡା କାଟିକି ରଖିଥିଲି ତାକୁ ଆମେ ପକାଇଦେବା ସେଥିରେ। ଭଣ୍ଡା ପକାଇ ଦେଇକି ଘାଣ୍ଟି ଦେବା। ପିଆଜ ରସୁଣ ସହ ଆମର ମିଶାଇ ଦେବା ଭଣ୍ଡାଟିକୁ। ଏବେ ଆମେ 1 ଚାମଚ ଧନିଆ ପାଉଡ଼ର ଦେବା, ଲଙ୍କା ପାଉଡ଼ର ହାଫ୍ ଚାମଚ। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ରାଗ ଲଙ୍କା ଗୁଣ୍ଡ ଦେବେ। ଜିରା ପାଉଡ଼ର ହାଫ୍ ଚାମଚ, କସୁରୀ ମେଥି 1 ଚାମଚ, ଗରମ ମସଲା 1 ଚାମଚ। ଆମେ ତାକୁ ଘାଣ୍ଟି ଦେବା ମସଲା ଗୁଡ଼ିକ ଭଣ୍ଡା ସାଙ୍ଗରେ। ଏଥିରେ ହଳଦୀ ଗୁଣ୍ଡ ଦେବା ଆମେ, ଲୁଣ ଦେବା। ଆମେ ତ ପିଠଉରେ ଲୁଣ ପକାଇଥିଲେ, ଏବେ ଆମେ ଭଣ୍ଡାରେ ଯେତିକି ଲୁଣ ଦରକାର ଆମେ ସେତିକି ଲୁଣ ଦେବା। ଲୁଣ ଦେଇକି ଆମେ ତାକୁ ଘାଣ୍ଟି ଦେବା। ହଳଦୀ ଲୁଣ ମସଲା ଗୁଡ଼ିକ ସବୁ ଭଣ୍ଡା ସାଙ୍ଗରେ ଭଲସେ ଆମେ ଗୋଳେଇ ମିଶାଇ ଦେବା। ଆମେ ତାକୁ ଘାଣ୍ଟିବା ସାଙ୍ଗରେ। ଏବେ ତ ଆମେ ଘାଣ୍ଟି ସାରିଲେଣି ମସଲା ସହ ଭଣ୍ଡାକୁ, ତାକୁ ଆମେ ଘୋଡ଼େଇ ଦେବା, ସିଝିବା ଲାଗି ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ଭଣ୍ଡାଟାକୁ ଆମେ ଘାଣ୍ଟି ଦେବା ଟିକେ ତାକୁ, ନହେଲେ ତଳ ଲାଗିଯିବ ବେଶୀ। ତ ଘାଣ୍ଟି ଦେବା ଆମେ। ଆମ ମସଲା ଭଣ୍ଡା ମସଲାଟା ଆମର ରେଡ଼ି ହେଇଗଲା। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ତ ପିଠଉଟାକୁ ଥଣ୍ଡା କରିବା ପାଇଁ ଆମେ ଛାଡ଼ି ଦେଇଥିଲୁ, କାଢ଼ି ଦେଇକିରି ଥଣ୍ଡା ବି ହେଇଗଲାଣି। ପିଠଉଟିକୁ ଆମେ ଚକୁଟିକି ଏକାଠି କରି ରଖିବା ଆମେ ତାକୁ, କାରଣ ଆମର ବିଣ୍ଡା ଯଦି ଥିବ ଆମେ ସେ ବିଣ୍ଡା ଗୁଡ଼ିକ ଭାଙ୍ଗି ଦେଇକି ଚକଟି ଦେବା ଭଲସେ, ପିଠା ଗଢ଼ିବା ପାଇଁ ଆମକୁ ସୁବିଧା ହେବ। ଅଲଗା ଅଲଗା କରି ଆମେ ବିଣ୍ଡା କରି ଗୋଟେ ଲେଖାଏଁ ରଖିବା, ଶୁଖିବନି ଆଉ ଆମର ପିଠା ବି ଭଲ ଗଢ଼ିବା ବି ଆମର ସମ୍ଭବ ହେବ। ପିଠା ଗୁଡ଼ିକୁ ଆମେ ଚକୁଟି ସାରିଲେଣି ଦେଖନ୍ତୁ।
ଆଉ ଛୋଟ ଛୋଟ ଅଳ୍ପ ଛୋଟ ଗୁଳା ଥାଏ, ତାକୁ ଆମେ ଏକାଠି କରିକି ଚକଟି ଦେବା। ଛୋଟ ଛୋଟ ଯେଉଁ ପିଣ୍ଡା ଅଛି, ତାକୁ ଆମେ ଭଲସେ ଚକଟି ଦେବା ତାକୁ ଆମେ। ଏବେ ଆମେ ମସଲା ଟିକେ ଆଣିବେ ତାକୁ। ମସଲା ତାପରେ ରେଡ଼ି ହେଇ ରହିଛି, ତାକୁ ଘାଣ୍ଟି ଦେବା ଆମେ ତାକୁ ଟିକେ। ଦେଖନ୍ତୁ, ଆମ ମସଲାଟା ପୁରା ରେଡ଼ି ହେଇଯାଇଛି। ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ବହୁତ ଧନିଆ ପତ୍ର ଆମେ ପକାଇବା ସେଥିରେ। ତାକୁ ଆମେ ଘାଣ୍ଟି ଦେବା, ମସଲା ଗୋଟେ ସାଙ୍ଗରେ ମିଶାଇ ଦେବା ଧନିଆ ପତ୍ର। ଏବେ ତ ଧନିଆ ପତ୍ର ଆମର ମିଶିଗଲାଣି ସେଥିରେ। ଏବେ ତାକୁ କାଢ଼ିଦେବା। ଏବେ ଆମେ ଇଟଲି ଛାଞ୍ଚ ନେଇକି ଆମେ ଗରମ ପାଇଁ ବସେଇଦେବା ପାଣି ଦେଇକି ସେଥିରେ ଆମେ। ଏବେ ଆମେ ଯେଉଁ ପିଠଉ ରଖିଥିଲେ ଚକଟିକି, ତାକୁ ଆମେ ଆଉ ଟିକେ ପାଣି ଦେଇକି ଚକଟି ଦେବା, କାରଣ ଶୁଖିଲା ଶୁଖିଲା ଆମେ ତ ଚକଟି ରଖିଥିଲେ ସେ ଫାଟିବ। ସେ ପିଠଉଟା ଆମର ପିଠା ଗଢ଼ିଲା ବେଳେ ଫାଟିବ। ତେଣୁକରି ପାଣି ଟିକେ ଅଳ୍ପ ଦେଇକି ହାତରେ ଆଣିକି ତାକୁ ଚକଟି ଦେବା ଆମେ ତାକୁ। ଦେଖନ୍ତୁ, ମୁଁ ବିନା ପାଣିରେ କେମିତି ଗଢ଼ୁଛି, ଫାଟିବ କେମିତି ଆମର ପିଠାଟା। ଦେଖନ୍ତୁ କେମିତି ପିଠଉଟା ଫାଟୁଛି, କାରଣ ମୁଁ ବିନା ପାଣିରେ, ମାନେ ପାଣି ଦେଇକି ଚକଟିନି, ଶୁଖିଲାଟା ଚକଟି ଦେଇଛି, ପିଠା କେମିତି ଫାଟୁଛି। ସେଥିରେ ଆମେ ପୁର ଦେଇଦେବା ମଝିରେ। ଗୋଟେ ଯେମିତି ତାଟିଆ ଟାଇପ୍ର କରନ୍ତି ହାତରେ, ସେମିତି ବୁଲେଇକି କରିଦେଇ ତା ପୁର ଦେଇଦେଇ ତା ମୁହଁଟାକୁ ଆମେ ବନ୍ଦ କରିବା। ପୁରଟା ଆମେ କାଢ଼ିଦେବା, ଟିକେ ଅଧିକ ହେଇଗଲା ସେଥିରେ। ଦେଖନ୍ତୁ କେମିତି ମୁହଁଟା ବନ୍ଦ କରି ହେବନି, ଫାଟୁଛି କେମିତି ପିଠାଟା ଆମର। ଏବେ ଆମେ ପାଣି ଦେଇକି ଆମେ ଦେଖନ୍ତୁ, ମୁଁ ଏଇଟାକୁ ପାଣି ଦେଇକି ତାକୁ ଚକଟିଛି ପିଠଉଟା। ସେଥିରେ ଆମେ ପୁର ଦେବା। ତା ମୁହଁଟାକୁ ବନ୍ଦ କରିଦେବା ଆମେ। ଚାରି ସାଇଡ଼୍ କରି ମୁହଁ ବନ୍ଦ କରିଦେବା। ବଳକା ଯେଉଁ ପିଠଉ ଥିବ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ମଣ୍ଡା ପିଠା ତିଆରି ହେଇଗଲା। ଏଇଭଳି ଆମେ ସବୁ ପିଠା ଗୁଡ଼ିକ ଆମେ ତିଆରି କରିଦେବା ଆମେ। ଦେଖନ୍ତୁ, ମଣ୍ଡା ପିଠା ତିଆରି ହେଇଗଲା। ଏବେ ଏଇଭଳିଆ ଆମେ ପାଣି ଦେଇକି ପିଠଉ ଗୁଡ଼ିକୁ ଚକୁଟି ଦେଇକି ସବୁ ଆମେ ପିଠଉ ମଣ୍ଡା ପିଠା ତିଆରି କରିଦେବା। ଏବେ ଦେଖନ୍ତୁ, ମୁଁ ତିଆରି ତ କରିଦେଇଛି ମଣ୍ଡା ପିଠା। ତାକୁ ଆମେ ଛାଞ୍ଚରେ, ପାଣିଟା ବି ଗରମ ହେଇଗଲାଣି, ଛାଞ୍ଚରେ ଆମେ ତାକୁ ଦେଇଦେବା, ସିଝିବା ଲାଗି ଛାଡ଼ିଦେବା ଆମେ ତାକୁ। ଏବେ ତାକୁ ଆମେ ଦେଖନ୍ତୁ, ଆମର ତ ପିଠା ଦେଇଦେଲେ। ବଡ଼ ବଡ଼ ସାଇଜ୍ ବି ମୁଁ ପିଠା ଗୁଡ଼ିକ ବି କରିଛି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ବାମ୍ଫ ବି ଉଠିଗଲାଣି। ଦେଖନ୍ତୁ, ଏବେ ଆମର ପିଠାଟା ବି ରେଡ଼ି ହେଇଯାଇଛି ସିଝିକିରି। 15-20 ମିନିଟ୍ ଭିତରେ ପିଠା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ କାଟିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଭିତରଟା ଆମର ପିଠା। ଅମୃତଭଣ୍ଡାର ମଣ୍ଡା ପିଠା କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ସବୁଗୁଡ଼ିକ ପିଠା ମୁଁ କାଟିଦେଲି, କେତେ ସୁନ୍ଦର ଦେଖାଯାଉଛି ପିଠା। ଏବେ ଆମର ଅମୃତଭଣ୍ଡାର ମଣ୍ଡା ପିଠା ରେଡ଼ି ହେଇଯାଇଛି। ଆପଣମାନେ ଘରେ କରିକିରି ଖାଇକିରି କମେଣ୍ଟରେ ଜାଣିବେ କିପରି ଲାଗୁଛି।